ଖାଲି ଟିକେ ପାଣି ମାଗିଲି, ସେ ଶୁଣିଲା ନାହିଁ, ମତେ ଯେଚ୍ଛା ତାକିରି କହିଲା।
ପକ୍କା ତାକୁ ଡିଭୋର୍ସ ଦେଇଦେବି ତ ଆଉ, ହେଲା।
ହେଲେ ଘର ଦ୍ୱାର ସବୁ ତୁ କରିଥିଲୁ ନା ସାଙ୍ଗରେ ଘିନିକିରି ଆସିଥିଲୁ?
ଆଜି ଏ ଘରେ ତମେ ରହିବ, ନହେଲେ ମୁଁ।
I'm taking shots at the enemy. I'm
ମଣିଷ କୋଉ ଜାଗାରେ ବାହା ହେଲା କେଜାଣି? ଚାକରାଣୀ ଭଳିଆ ଏଠି ଖଟି ଖଟି ମଲା। ସବୁ ଖାଇ ପିଇ ଏଠି ରାଣୀ ଭଳିଆ ବସିବେ। ମୁଁ ତ ଏଠି ଚାକରାଣୀ ଅଛି ଆଉ ଖଟିବାକୁ ଖାଲି ଆଉ।
ହେଲେ ବୋହୁ, ବୋହୁ, ହେଲେ କ'ଣ କରୁଛୁ ବା? ଖାଲି ତ ମୋବାଇଲ ଟିପୁଥିବ ବସିକିରି, ଆଉ କ'ଣ ତାର କାମ ଅଛି?
ଗୀତ ବୋଲୁଛି ଏଠି, ପୋଛା ମାରୁଛି ବୋଉ।
କୁଆଡ଼େ ଗଲୁ ବା? ଆରେ ପାଣି ଟିକେ ଆଣେ।
କହିଲେ ଶୁଭିଲାନି କି ପୋଛା ମାରୁଛି ବୋଲି? ହାତଟା ଅପରିଷ୍କାର ହେଇଛି। କିଛି ଯଦି କରୁନ, ନିଜେ ନେଇକି ଟିକେ ପାଣି ପିଇ ଦିଅ। ଯଦି ସେତିକି ବି ନ କରିପାରିବ, ତାହେଲେ ଟିକେ ଅପେକ୍ଷା କର, ମୁଁ ପୋଛା ମାରି ସାରିକି ପାଣି ନେଇକି ଦେବି।
ହେଲେ କ'ଣ କହିଲୁ ତୁ? ତୋର ତ ଭାରି ସାହସ। ହେଁ? କ'ଣ କହିଲୁ? ମୁଁ କିଛି କରିନାହିଁ? ହେଲେ ଘର ଦ୍ୱାର ସବୁ ତୁ କରିଥିଲୁ ନା ସାଙ୍ଗରେ ଘିନିକିରି ଆସିଥିଲୁ? ହୁଁ?
ନ ଆଣିଲେ ବି ଘରର ସବୁ କାମ ତ ମୁଁ କରୁଛି ନା, ତମର କଣ ଅଛି? ତମେ ତ ଖାଲି ଖାଇ ଦେଇକି ହାତ ଯୋଡ଼ିକି ବସି ଯାଉଛ।
ତୋର ଭାରି ସାହସ ବଢିଗଲାଣି, ତୁ ମୋ କଥା ଉପରେ ଜବାବ ଦବୁ? ହେଁ, ରହ ରହ, ଆଜି ମୋ ପୁଅ ଆସୁ, ତାକୁ କହୁଛି ସବୁ କଥା।
ହଉ, ଆସନ୍ତୁ ଆଜି ତମ ପୁଅ। ଆଜି ଏ ଘରେ ତମେ ରହିବ, ନହେଲେ ମୁଁ। ଏଇ ଶୁଣିଲ, ଇଆଡେ।
ଏ ରେଣ୍ଟୁ, ଇଆଡ଼େ ଶୁଣିଲୁ।
ତମକୁ କହିଲି ପା ଆଗେ ଇଆଡେ ଶୁଣ।
ତତେ କହିଲି ପରା ଇଆଡ଼େ ଆସେ।
ସେଟା କଣ ଗୋଟେ ହେଇଛି ଆଙ୍କ ଭିତରେ ଆଜି ଆଉ, ମଲା ମଣିଷ ଆଜି। ହଁ ବୋଉ।
ଶୁଣ।
କଣ ହେଲା?
ହେରେ, କ'ଣ ହେଲା କ'ଣ ପଚାରୁଛୁ? ତୋରି ସ୍ତ୍ରୀ ପୁରା ସବୁ ମତେ ଜବାବ ଦଉଛି ଖାସେ।
ଆରେ କଣ କହିଲା ସେ ତୋତେ?
ଖାଲି ଟିକେ ପାଣି ମାଗିଲି, ସେ ଶୁଣିଲା ନାହିଁ, ମତେ ଯେଚ୍ଛା ତାକିରି କହିଲା। ମତେ କହୁଛି ନା କ'ଣ, ତମେ ଖାଲି ବସିକିରି ଟିଭି ଦେଖୁଛ, ଖାଇ ପିଇକିରି ବସିଛ, ଟିଭି ଦେଖୁଛ। ସେ କୁଆଡ଼େ ସବୁ ଘର ଯାକର କାମ କରୁଛି। ଘରକୁ ତ ପୁରା ଆହୁରି ମୁଣ୍ଡେଇକିରି ବସିଛି, ଆଉ ମୁଣ୍ଡେଇଛି।
ଉଫ୍, ଆରେ ରହ ବାବା, ତୁ ଟେନସନ ନା, ମୁଁ ତା ସାଙ୍ଗେ କଥା ହଉଛି ହେଲା। ଟିକେ ରହ, ମୁଁ ତା ସାଙ୍ଗେ କଥା ହେ।
ହଉ, ତୁ କ'ଣ କରିବୁ ଏବେ? ତତେ ସବୁବେଳେ ମୋ ମୁହଁରେ ଜବାବ ଦଉଛି, ତତେ ବହୁତ ଥର କହୁଛି, କ'ଣ କରିବୁ?
ମାଇଚିଆ ଗୋଖେଇ ସାହୁ, ମାଇପ ହାତରୁ କହୁନି ଖାଉ।
ଆଚ୍ଛା ଠିକ ଅଛି, ତୁ କଣ କହୁଛୁ? ଆଜି ତା ଖବର ନଉଛି ହେଲା, ତୋର ଆଉ କହିବା ଦରକାର ନାହିଁ। ଆଜି ତା ଖବର ବୁଝୁଛି, ଆଜି ଯାହା ହବ ଫାଇନାଲ। ଆଜି ପକ୍କା ତାକୁ ଡିଭୋର୍ସ ଦେଇଦେବି ତ ଆଉ, ହେଲା, ପୁରା ଡିଭୋର୍ସ ଦେଇଦେବି।
बेटा, मन में लड्डू फूटा।
ଆରେ ଯୋଉ ଝିଅ ତତେ ଖୁସି ରଖିପାରୁନି, ମୁଁ 100% ତାକୁ ଡିଭୋର୍ସ ଦେବି ହେଲା। କଣ ହେଇଯିବ? ଚାଇ ଚାଇ ସେ କଣ କରିବ? ନେଇ ନେଇ ଏ ଘର ଦ୍ୱାରରୁ ଅଧା ଅଧି ନେଇଯିବ। ଏବେ ତ ପୁଅ ଅଛି, ଯଦି ହବ ଅଳ୍ପ ଟିକେ ଅଧିକା ବି ନେଇଯିବ। ଆଉ କଣ ହବ? ଡିଭୋର୍ସ ଦେଇଦେବି। ହଉ ନଉ ମ, କଣ ତୁ କାହିଁ ଟେନସନ ନଉଛୁ? ପ୍ରପର୍ଟି କଣ ମିଳୁଛି କହିଲୁ? ପ୍ରପର୍ଟିରୁ ନଉ, ମୋର କଣ ପଇସା ପଳେଇଲାଣି? ଆଉ ଗୋଟେ ବାହା ହେଇଯିବି ଯୋଉ ଝିଅ ତତେ ଖୁସିରେ ରଖିବ। ଯଦି ସିଏ ଖୁସିରେ ନ ରଖିବ, ଛାଡ଼ିଦବା। ସିଏ ନେଇ ନେଇ ସିଏ ଅଧା ନବ, କୋଉ ପୁରା ନେଇଯାଉଛି, ନଉ।
हे प्रभु, हे प्रभु।
ପକ୍କା ଡିଭୋର୍ସ ଦେବି।
ଆଜି ଡିଭୋର୍ସ ଫାଇନାଲ।
ଆରେ ନାଇଁ ନାଇଁ, ରହ ରହ। ଆରେ ବାପା, ଘର ଭିତରେ ଏମିତି ଝଗଡ଼ା হয়, ତୁ କାଇଁ ଟେନସନ ହଉଛୁ କହିଲୁ ବାପା? ଶାଶୁ ବୋହୂଙ୍କର କଳି ନହେଲେ କ'ଣ ଘର ଭଲ ଲାଗେ? ଯାହା ହେଲା ହେଲା, ତୁ ଅଫିସରୁ ଆସିଲୁ, ତୁ କିଛି ଟେନସନ ନେ ନା, ଯା ଖାଇକି ଯା।
ହଉ, ଠିକ ଅଛି, ହଉ।
ଓହୋ।
କଣ ହେଲା?
ଆସିଲ ତାହେଲେ, ଆଗେ ମା ପାଖକୁ ପଳେଇଲ ଆଉ ନାଇଁ? ନିଜେ ତ ଅଫିସ ପଳଉଛ, ଏଠି ଗୋଟେ ଜନ୍ତୁ ଛାଡି ଦେଇକି ଯାଇଛ ମୋ ସହିତ ଲଢିବା ପାଇଁ ଦିନ ରାତି।
ଶଳା ମଲା ମଣିଷ, କାହା କଥା ଏଠି ଶୁଣିବ?
ବୁଢୀ ଖଣ୍ଡକର କିଛି କାମ ନାହିଁ, ଖାଉଛନ୍ତି ପିଉଛନ୍ତି, ଖାଲି ମୋ ସହିତ ଲଢୁଛନ୍ତି। କୁଟା ଖଣ୍ଡକୁ ବି ଦି ଖଣ୍ଡ କରିବାର ନାହିଁ। ଦିନ ରାତି ବସିକି ମୋ ଉପରେ ଖାଲି ଅର୍ଡର ମାରୁଛନ୍ତି, ଏଟା ଦେ, ସେଟା ଦେ, ପାଣି ଆଣ, ଚାହା ଆଣ।
ଆରେ ହଉ, ସେ ବୁଢୀ ଲୋକଟା ଆଉ କଣ କରିବ?
କଣ କହିଲ, କଣ କହିଲ? ବୁଢୀ ଲୋକ? ଝଗଡା କଲା ବେଳକୁ ତ ବୁଢୀ ଲୋକର ବଳ ପଳେଇ ଆସୁଛି। ମୁଁ ଏ ଘରେ ଜମା ବି ଚଳିପାରିବିନି କି ଏ ଲୋକ ସହିତ ମୁଁ ଜମା ବି ରହିପାରିବିନି। ଚାଲ, ଆମେ କୁଆଡେ ବାହାରେ ରହିବା।
ଆରେ ହଉ ବାବା, ହେଲା, ମୁଁ ଏତେ ଟେନସନ ନେଇପାରିବି। ତମେ ଯଦି ଚଳି ପାରୁନ, ଚାଲ ଆମର କୋଉଠି ବାହାରେ ରହିବା, ହେଲା? ଏଠି ରହିବାର ନାହିଁ, ତାହେଲେ ପଳେଇବା ଆମେ ବାହାରେ କୋଉଠି ରହିବା।
मन में दूसरा लड्डू फूटा।
ତମେ ଟେନସନ ନିଅନି, ଏଠି ରହିବାର ନାହିଁ, ହେଲା? ଦରମା ଯାହା ମିଳୁଛି, ଆରାମରେ ଆମେ ଗୋଟେ ଘର ଭଡ଼ା ନେଇ ଖାଇ ପିଇ ଆରାମରେ ରହିଯିବା। ବାକି ତମେ ଯଦି ଖାଲି ତମର ଟିକେ ଅଯଥା ଖର୍ଚ୍ଚ ଗୁଡା କାଟିଦବ, ତାହେଲେ ଆମେ ପୁରା ଭଲସେ ଚଳିଯିବା, ହେଲା?
ଅଯଥା ଖର୍ଚ୍ଚ? ଅଯଥା ଖର୍ଚ୍ଚ ମାନେ?
ଆରେ ଏଇ ଯୋଉ ବୁଲାବୁଲି, ତମ ମେକଅପ ଆଉ ଏ ଯୋଉ ମୋବାଇଲ ଫୋବାଇଲ, ଏଇ ସବୁ ଖର୍ଚ୍ଚ କଥା କହୁଛି। ଏଗୁଡା କାଟିଦେଲେ ଆମେ ଆରାମରେ ଚଳିଯିବା, ହେଲା? ବାହାରକୁ ଗଲେ କିଛି ଅସୁବିଧା ହବନି। ଏଇ କଣ ହବ, ବୋଉ ତା ଏ ଯୋଉ ଘର ବାଡି ସମ୍ପତ୍ତିରୁ ଭାଗ ଦବନି, ସେ ଭାଗରୁ କଣ ମିଳୁଛି କହିଲ? ଆମେ ଆମର ବାହାରେ ଯାଇ ରହିବା। କିଛି ସେଗୁଡା ମୁଣ୍ଡ ପୁରାନି। ମୁଁ ତମେ ଛାଡ଼ିଦିଅ, ଆମେ ଚଳିବା। ମୁଁ ଯାଉଛି ଏବେ, ବୋଉ କହୁଛି, ଆମେ କାଲି ଘର ଛାଡ଼ି ପଳେଇବା, ହେଲା? ଫାଇନାଲ।
ଏ ଶୁଣ ଶୁଣ ଶୁଣ, ତମେ ଖାଲି ରାଗିକି ତ ସବୁ ଡିସିସନ ନେଇଯାଉଛ ଆଉ। ଘର ଭିତରେ କଣ ଏମିତି ଛୋଟ ଛୋଟ ଝଗଡା ହୁଏନି? ଆମେ ଏଇ ଝଗଡା ଲାଗିଲୁ, ପୁଣି ସାଙ୍ଗେ ସାଙ୍ଗେ ଯୋଡି ହେଇଯିବୁ, ପୁଣି ଆଉ ଟିକେ ଗଲେ ଆମେ ମିଶିକି ଚାହା ପିଇବୁ, ଗପସପ କରିବୁ। ତମେ କାହିଁ ଏସବୁ ମୁଣ୍ଡରେ ପୁରଉଛ କହିଲ? ତମ କାମ ହଉଛି ତମେ ଖାଲି ଅଫିସକି ଯିବ ଆଉ ନିଜ କାମରେ ଧ୍ୟାନ ଦବ। ଏସବୁ ଛୋଟ ଛୋଟ କଥାରେ ତମେ ମୁଣ୍ଡ ପୁରାଅନି। ତମେ ଗଲ, ମୁହଁ ହାତ ଧୋଇ ଦେଇକି ଆସିବ, ମୁଁ ତମ ପାଇଁ ଆଉ ବୋଉଙ୍କ ପାଇଁ ଚାହା ବନେଇ ଦଉଛି, ମିଶିକି ପିଇବା। ଯାଅ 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 ଯାଅ।
ହଉ ହଉ, ମୁଁ ଯାଉଛି, ଚାଲ ଧୁଆ ଧୁଇ ହଉଛି, ଆସ। କଣ ହେଲା ପୁଣି ଦି ଜଣଙ୍କର?
ଏ ନାଇଁ ମ, ମୁଁ ଯାଉଛି ଚା ଟିକେ କରିଦେବି, ଖାଇବା।
ବୋଉ, ଆପଣ କାହିଁ କଷ୍ଟ କରିବେ କହିଲେ? ମୁଁ ଥାଉ ଥାଉ ଆପଣ କାହିଁ କଷ୍ଟ କରିବେ? ମୁଁ ଯାଉଛି ଚାହା ବନେଇକି ଆଣୁଛି, ଆମେ ସମସ୍ତେ ସାଙ୍ଗ ହେଇକି ପିଇବା।
ନା ନା, ଗୋଟେ କାମ କରିବା, ତୋର ମୋର ମିଶିକିରି କରିବା।
ଟେକ୍ନିକଟା ତାହେଲେ କାମ ଦେଲା।
ହଉ ହଉ, ଠିକ ଅଛି, ଚାଲ।